ନମସ୍କାର ବନ୍ଧୁଗଣ, ମୁଁ ଉମାଚରଣ ମିଶ୍ର, ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ କହୁଛି। ମୁଁ 2008ରେ ବଲାଙ୍ଗୀରରୁ ଜିଲ୍ଲା ଜଜ୍ ପଦବୀରୁ ଭିଆର୍ଏସ୍ ନେଲି। ତାପରେ 2010 ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ଓକିଲାତି କଲି। 2010 ଶେଷ ଭାଗରେ ଓକିଲାତି ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦେଇ ଆସିଲି। ତାପରେ ମୁଁ ଲୋକମାନଙ୍କୁ ମାଗଣାରେ ଆଇନ ବତେଇ ଦେଉଛି, ଆଇନ ସେବା ଦେଉଛି, ମୁଁ ସମାଜ ସେବା କରୁଛି। ମୁଁ ଗୋଟେ ଓଜେଏସ୍ କେନ୍ଦ୍ର ଖୋଲିକିରି ପିଲାମାନଙ୍କୁ ଏଠୁ ମାଜିଷ୍ଟ୍ରେଟ୍, ଜିଲ୍ଲା ଜଜ୍ ଆଦି ବାହାରୁଛନ୍ତି, ଏପିପି ବାହାରୁଛନ୍ତି, ଅନ୍ୟାନ୍ୟ ଲ ସବଜେକ୍ଟ ପିଲାମାନେ କରିକିରି ଏଠୁ ବାହାରୁଛନ୍ତି। ଆମର ଏହି କେନ୍ଦ୍ର ଖୋଲା ହେଇଛି। ମୁଁ ଆଜି ସରକାରୀ ବେସରକାରୀ ଅଫିସରେ ମହିଳାମାନଙ୍କର କ'ଣ ସୁରକ୍ଷା ଅଛି ନ ଅଛି ସେ ବିଷୟରେ କରିବା ପାଇଁ ଯାଉଛି। ମୋ ସହିତ ମୁଁ ଆଙ୍କର କରିବା ପାଇଁ ଦୀପିକା ବାରିକକୁ ବସେଇଛି। ସେ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ବହୁତ ଭଲ ଉତ୍ତର କରେ, ତେଣୁ ତାକୁ ଏ ସୁଯୋଗଟା ମୁଁ ଦେଇଛି। ସେ ମୋତେ ପ୍ରଶ୍ନ କରିବେ, ମୁଁ ଉତ୍ତର ଦେବି। ବର୍ତ୍ତମାନ ସେ ମୋତେ ଯାହା ପଚାରିବା କଥା ପଚାରୁ।
ଆଜ୍ଞା ନମସ୍କାର, ମୁଁ ଦୀପିକା ବାରିକ। ମୁଁ ଫକୀରମୋହନ ୟୁନିଭର୍ସିଟିରୁ 2021ରେ ପାସ୍ ଆଉଟ୍ ହେଲି। ଏବେ 2022ରେ ମୁଁ ସାର୍ଙ୍କ କୋଚିଂ ସେଣ୍ଟରରେ, ଓଜେଏସ୍ କୋଚିଂ ସେଣ୍ଟରରେ କୋଚିଂ ନେଉଛି। ସାର୍ ଏଠି ପିଲାମାନଙ୍କୁ ବହୁତ ଭଲ ଭାବରେ ବୁଝାଉଛନ୍ତି ଆଉ ଉତ୍କୃଷ୍ଟ ଭାବରେ ବି ପିଲାମାନେ ବହୁତ ଗ୍ରହଣ କରୁଛନ୍ତି। ତ ମୁଁ ଏବେ ସାର୍ଙ୍କୁ କିଛି କୋଶ୍ଚିନ୍ ପଚାରିବି, ସାର୍ ଆନ୍ସର୍ ଦେବେ। ସାର୍, କାର୍ଯ୍ୟରତ ମହିଳାମାନଙ୍କ ସୁରକ୍ଷା ପାଇଁ କିଛି ବିଶେଷ ଆଇନ ଅଛି କି?
ହଁ, ଅଛି। ସରକାରୀ ଓ ବେସରକାରୀ ଅଫିସରେ କାମ କରୁଥିବା ମହିଳା କାର୍ଯ୍ୟସ୍ଥଳରେ ଯଦି ତାଙ୍କୁ ଅସୌଜନ୍ୟ ବ୍ୟବହାର କେହି କରେ, ସେଥିପାଇଁ ଶକ୍ତ ଦଣ୍ଡ ପାଇବ। ଏଥିପାଇଁ ଆଇନ ହେଲା The Sexual Harassment of Women at Work Place Act 2013 ଏବଂ ରୁଲ୍ 2013 ଅଛି।
ସାର୍, ପୁରୁଷମାନେ ଏହି ଆଇନରେ ସୁବିଧା ପାଇବେ କି?
ପୁରୁଷମାନେ ଏ ଆଇନର ସୁବିଧା ପାଆନ୍ତି ନାହିଁ। ଏହା କେବଳ ମହିଳାମାନଙ୍କ ପାଇଁ ଏ ଆଇନଟି ଉଦ୍ଦିଷ୍ଟ।
ସାର୍, ଏମ୍ପ୍ଲୟି ବା କାର୍ଯ୍ୟକାରୀ ମହିଳା କିଏ?
ଯେଉଁମାନେ ଅଫିସରେ କାମ କରନ୍ତି, ତାଙ୍କୁ କାର୍ଯ୍ୟକାରୀ ମହିଳା କୁହାଯାଏ। ଏହା ଆଇନର 2F ଧାରାରେ ବର୍ଣ୍ଣିତ ହେଇଛି। ସାଧାରଣତଃ ସ୍ଥାୟୀ, ଅସ୍ଥାୟୀ, ଡେଲି ୱେଜ୍, କଣ୍ଟ୍ରାକ୍ଟରମାନଙ୍କ ଜରିଆରେ ଅଫିସରେ ଯାଇ କାମ କରୁଥିବା ମହିଳା, ଟ୍ରେନିଂ ନେଉଥିବା ମହିଳା, ଆପ୍ରେଣ୍ଟିସ୍ ନେଉଥିବା ମହିଳା ଆଦି କାର୍ଯ୍ୟକାରୀ ମହିଳାରେ ପରିଗଣିତ ହୁଅନ୍ତି।
ସାର୍, ୱାର୍କ ପ୍ଲେସ୍ କହିଲେ କ'ଣ ବୁଝାଏ?
ୱାର୍କ ପ୍ଲେସ୍ କହିଲେ ସାଧାରଣ ଭାବରେ ଆମେ ବୁଝୁ ଯେଉଁଠି କାମ ହୁଏ। ଏହା ଧାରା 2 ଓରେ, 2 ଓରେ ବର୍ଣ୍ଣିତ ଅଛି। ଏଥିରେ ଅଫିସ ଗୃହ, ୟୁରିନାଲ, ବାଥରୁମ୍, କ୍ୟାଣ୍ଟିନ୍, ଖେଳ ଜାଗା, ଅଫିସିଆଲ ପ୍ରେମିସେସକୁ ବୁଝାଏ। ତା ଛଡ଼ା ଏମ୍ପ୍ଲୟିଙ୍କୁ ଯଦି ଗୋଟେ ଘର ଆଲଟମେଣ୍ଟ ହେଇଛି, ସେଇ ଭିତରେ ଯେଉଁଠି ରହୁଥାନ୍ତି ତାକୁ ମଧ୍ୟ ବୁଝାଏ। ସେମାନେ ଟୁର୍ରେ ଯାଉଥିଲା ବେଳେ ସେ ଜାଗାରେ ଯଦି ଘଟିଲା, ତାକୁ ମଧ୍ୟ ବୁଝାଏ।
ସାର୍, ନିର୍ଯାତନା ଓ ସେକ୍ସୁଆଲ ହାରାସମେଣ୍ଟ ମାନେ କ'ଣ?
ନିର୍ଯାତନା ଓ ସେକ୍ସୁଆଲ ହାରାସମେଣ୍ଟ ମାନେ ଆଇନର ଧାରା 2N ଓ ଧାରା 3 ଉପଧାରା 2ରେ ବର୍ଣ୍ଣିତ ଅଛି। ଏଥିରେ ସାଧାରଣତଃ ସ୍ତ୍ରୀ ଲୋକଙ୍କୁ ଅପମାନିତ କରିବା, ଅଶ୍ଳୀଳ ଇଙ୍ଗିତ ଦେବା, ବାଜେ କଥା କହିବା, ଲୁଗାପଟା ଟଣା ଓଟରା କରିବା, ତାଙ୍କ ପାଖରେ ସଂଲଗ୍ନରେ ଚାଲି ଆସିବା, କିଛି ଗୋଟେ ସେକ୍ସୁଆଲ ଫେଭର ପାଇବା ପାଇଁ ତାଙ୍କୁ ଗୋଟେ ଅଯାଚିତ ଭାବରେ ଗୋଟେ କୌଣସି ଉପଦେଶ ଦେବା ବା ସାହାଯ୍ୟ କରିବା, ତାଙ୍କୁ ନଗ୍ନ ଚିତ୍ର ଦେଖାଇବା, ତାଙ୍କୁ ନଗ୍ନ ଅବସ୍ଥାରେ ଫଟୋ ଉତ୍ତୋଳନ କରିନେବା, ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇକିରି ଇଆଡ଼େ ସିଆଡ଼େ ଅଫିସ ଭିତରେ ଯିବା, ଏଇସବୁ ନିର୍ଯାତନା ବା ସେକ୍ସୁଆଲ ହାରାସମେଣ୍ଟରେ ଆସିବ।
ସାର୍, ହାରାସମେଣ୍ଟ କିଏ କରିପାରିବେ?
ଏହା ପୁରୁଷମାନେ, ସ୍ତ୍ରୀ ଲୋକମାନେ ଓ ଆବେଟର, ଆବେଟର ପ୍ରବର୍ତ୍ତକ, ଯିଏ ଶିଖାଏ, ସେମାନେ କରିପାରିବେ।
ସାର୍, ହାରାସ୍ଡ ବା ନିର୍ଯାତିତ ମହିଳାମାନେ କେସ୍ କରିପାରିବେ କି?
ହଁ, ଏହା ଧାରା 2A ଓ ଯେଉଁ ରୁଲର 6ରେ ବର୍ଣ୍ଣିତ ଅଛି। କେବଳ ମହିଳାମାନେ, ପୀଡ଼ିତା ମହିଳା କାହିଁକି, ଯେକେହି ତାଙ୍କର ବନ୍ଧୁବାନ୍ଧବ, ରିଲେସନ୍, ତାଙ୍କର କୋ ୱାର୍କର, ଏପରିକି ମହିଳା କମିଶନ ସଦସ୍ୟ, ଏମାନେ ମଧ୍ୟ ଯାଇକରି କେସ୍ଟା କରିଦେଇପାରିବେ। ଏଥିରେ ବହୁତ ଲୋକ କରିବା ପାଇଁ ସୁବିଧା ଅଛି, ସେମାନେ କରିପାରିବେ। ଏପରିକି ଯଦି ମହିଳା ଜଣଙ୍କ ମୃତ୍ୟୁ ଘଟିଯାଏ, ତାହେଲେ ତାଙ୍କ ବନ୍ଧୁବାନ୍ଧବମାନେ ଯାଇକରି ତାଙ୍କ ପରେ ମଧ୍ୟ ସେମାନେ ସେ କେସ୍ଟା ବି କରିପାରିବେ।
ସାର୍, ହାରାସ୍ଡ ବା ନିର୍ଯାତିତ ମହିଳା କେଉଁଠି କେସ୍ କରିପାରିବେ?
ସେମାନେ ଅଫିସ ମାନଙ୍କରେ ଗୋଟେ ଇଣ୍ଟରନାଲ କମିଟି ଥାଏ ଆଉ ଜିଲ୍ଲା ସ୍ତରରେ ଗୋଟେ ଲୋକାଲ କମିଟି ଥାଏ। ସେ ସେଇଠିକି ଦରଖାସ୍ତ କରିକିରି କେସ୍ କରିବେ। ଆମେ ଯେମିତି ସାଧାରଣ କ୍ରିମିନାଲ କେସ୍ କରିବା ଥାନାକୁ ଯାଉଛେ, ଏଠି ସେମିତି ସେମାନେ ଏଇ ଲୋକାଲ କମିଟି, ଇଣ୍ଟରନାଲ କମିଟିରେ ତାଙ୍କ ଦରଖାସ୍ତ ଦେବେ।
ସାର୍, ୱାର୍କ ପ୍ଲେସ୍ ବାହାରେ ମହିଳାଙ୍କୁ ନିର୍ଯାତନା ଦେଲେ କ'ଣ ହେବ?
ୱାର୍କ ପ୍ଲେସ୍ ବାହାରେ ଦେଲେ, ଆଇନଟା ତ ୱାର୍କ ପ୍ଲେସ୍ ଭିତର କଥା କହିଛି, ତା ବାହାରେ ଦେଲେ ସାଧାରଣ ଆଇନ ଦ୍ୱାରା ପରିଚାଳିତ ହେବେ। ଇଣ୍ଡିଆନ୍ ପେନାଲ କୋଡ଼ର ଯେଉଁ ସବୁ ଧାରା ରହିଛି, ମହିଳାଙ୍କୁ ଗୋଡ଼ିଂ କଲେ, ଅସୌଜନ୍ୟ ବ୍ୟବହାର କଲେ, ତାଙ୍କର ଆଉଟରେଜିଂ ମଡେଷ୍ଟି କଲେ ଆଦି ଯେଉଁ ସବୁ ଆଇନ ରହିଛି ପେନାଲ କୋଡ଼ର, ସେ ସବୁ ଲଗେଇକିରି ସେ କେସ୍ କରିବେ।
ସାର୍, ଏହି ହାରାସମେଣ୍ଟ ଆଇନରେ କେସ୍ ଚାଲୁଥିବା ବେଳେ ସାଧାରଣ କୋର୍ଟରେ କ୍ରିମିନାଲ କେସ୍ ହେଇପାରିବ କି?
ହଁ, ହେଇପାରିବ। ଉଭୟ ଆଡ଼େ କେସ୍ ହେଇପାରିବ। ଏଥିପାଇଁ ଏହି ଆଇନର ଧାରା 27, 28 ସ୍ପଷ୍ଟ କରିଛି।
ସାର୍, କ୍ରିମିନାଲ କେସ୍ ଚାଲୁଥିବା ବେଳେ ହାରାସମେଣ୍ଟ କେସ୍ ବନ୍ଦ ରହିବ କି?
ନାହିଁ, କ୍ରିମିନାଲ କେସ୍ ଚାଲୁଥିଲା ବେଳେ ହାରାସମେଣ୍ଟ କେସ୍ ବି ଏକା ସାଙ୍ଗରେ ଚାଲିବ। କିନ୍ତୁ ଯଦି କୌଣସି କୋର୍ଟରୁ ଇଞ୍ଜଙ୍କସନ୍ ଆସେ ବା ଷ୍ଟେ ଅର୍ଡ଼ର ଆସେ, ତେବେ ଯାଇକରି ବନ୍ଦ ରହିବ, ନଚେତ ନାହିଁ।
ସାର୍, ପକ୍ଷମାନେ ଓକିଲ ନିଯୁକ୍ତି କରିପାରିବେ କି?
ଦେଖ, ଓକିଲ ନିଯୁକ୍ତି କରିବାକୁ ମନା ନାହିଁ। ଓକିଲମାନେ ହେଉଛନ୍ତି ନଲେଜେବୁଲ୍ ଲୋକ। କେଉଁଠି କେମିତି ଲ ପ୍ଲେସ୍ କରିବ, କ'ଣ ଘଟଣା ତାଙ୍କୁ ଜଣାଅଛି। ତେଣୁ ଲୋକମାନେ ଚାହିଁଲେ, ପାର୍ଟି ଚାହିଁଲେ ଓକିଲ ଲଗେଇବେ, ତାଙ୍କୁ ମନା କରିବା ଭୁଲ ହେବ। ଓକିଲ ଲଗେଇବା ଗୋଟେ ନିଜର ଅଧିକାର, ଆଇନଗତ ଅଧିକାର, ତେଣୁ ଲଗେଇ ପାରିବେ।
ସାର୍, କେସ୍ଟି ଘଟଣାର କେତେ ଦିନ ମଧ୍ୟରେ ଫାଇଲ୍ ହେବା ଉଚିତ?
କେସ୍ ଟିକେ 3 ମାସ ଭିତରେ କରିବ। ଯଦି 3 ମାସ ଭିତରେ ନ କଲ, ତାହେଲେ ଆଉ 3 ମାସ ଚାହିଁଲେ ଲୋକାଲ କମିଟି ଟାଇମ୍ ଦେଇପାରନ୍ତି। ନହେଲେ କେସ୍ଟି ଟାଇମ୍ ବାର୍ଡ଼ ହେଇକିରି ଆଉ ଚାଲିବ ନାହିଁ।
ସାର୍, ଏହି କେସ୍ରେ ପୀଡ଼ିତାଙ୍କୁ କ'ଣ ଅନ୍ତରୀଣ ରିଲିଫ ମିଳେ?
ଅନ୍ତରୀଣ ରିଲିଫ ମାନେ କେସ୍ ବିଚାର କରିବା ପୂର୍ବରୁ କ'ଣ ରିଲିଫ ମିଳିବ। ଯଦି ମହିଳା ଚାହିଁବେ, କିଛି ଦିନ ଛୁଟି ତାଙ୍କୁ ମିଳିବ। ଯଦି ଚାହିଁବେ, ପୁରୁଷ ଲୋକଟାକୁ ବଦଳି କରିଦିଆଯାଇପାରିବ। ଯଦି ସେ ନିଜେ ଚାହିଁବେ ଯେ ମୋର ବଦଳି ହେଇଯିବା ଦରକାର, ତାହେଲେ ବଦଳି ହେଇପାରିବେ। ଏଭଳି ଅନେକ ସୁବିଧା କିଛି ତାଙ୍କୁ ଦିଆଯାଇଛି। ଏହା ଧାରା 12ରେ ବର୍ଣ୍ଣିତ ହେଇଛି।
ସାର୍, ଏହି କେସ୍ ଗୁଡ଼ିକ ଆପୋଷ ସମାଧାନ ହୋଇପାରିବ କି?
ଦେଖ, ଧାରା 10 କହୁଛି ଯେ ଏଇ କେସ୍ ଗୁଡ଼ିକୁ ପ୍ରଥମେ ଆପୋଷ ସମାଧାନ ପାଇଁ ଚେଷ୍ଟା କରିବା ଉଚିତ। କାରଣ ଏଗୁଡ଼ାକ ଏତେ ମାନେ ଏପଟ ସେପଟ କରିକି ଅସୁବିଧା ହେବା ଅପେକ୍ଷା ଆପୋଷ ସମାଧାନ ପାଇଁ ଚେଷ୍ଟା କରିବା ପ୍ରଥମେ ଦରକାର ବୋଲି କହୁଛେ। ତେଣୁ ଏହା ସମାଧାନ ହେଇପାରିବ।
ସାର୍, ଏମ୍ପ୍ଲୟର ଦଣ୍ଡ ପାଇବେ କି?
ହଁ, ଏମ୍ପ୍ଲୟର ଯେଉଁ ବର୍ଣ୍ଣନା କରାହେଇଛି, ଇଣ୍ଟରନାଲ କମିଟି ବା ଲୋକାଲ କମିଟି କରିବା କଥା, ଯଦି କରୁନାହାନ୍ତି, ତାହେଲେ ସେ ଦଣ୍ଡ ପାଇବେ।
ସାର୍, ମହିଳା ମିଥ୍ୟାରେ କେସ୍ କଲେ ଓ ପକ୍ଷମାନେ କେସ୍ରେ ମିଥ୍ୟା ଏଭିଡେନ୍ସ ଦେଲେ, ସେଥିପାଇଁ ଦଣ୍ଡ ପାଇବେ କି?
ହଁ, ଦଣ୍ଡ ପାଇବେ। ଧାରା 14। ମିଥ୍ୟାରେ କେସ୍ କଲେ ବା ଉଭୟ ପକ୍ଷ ମିଥ୍ୟା ଏଭିଡେନ୍ସ ଦେଉଥିଲେ, ସେମାନେ ଦଣ୍ଡ ପାଇବେ। ଧନ୍ୟବାଦ। ଏଠି ମନେ ରଖନ୍ତୁ ବନ୍ଧୁଗଣ, ଆମର ବର୍ତ୍ତମାନ ପ୍ରୋଗ୍ରାମ ଶେଷ ହେଲା। ଆପଣମାନେ ଏଇ ଭିଡ଼ିଓକୁ ବହୁମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିକିରି ବତାନ୍ତୁ। ଯଦି ଆଉ କ'ଣ ଆପଣଙ୍କର ଡାଉଟ୍ ରହିଗଲା, ଆମେ କହିବୁ। ଓ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଆମର ଭିଡ଼ିଓ ଆପଣଙ୍କ ପାଖରେ ଆପେ ଆପେ ପହଞ୍ଚି ଯାଉଥିବ ଏବଂ ଆପଣମାନେ ଦେଖିକିରି ପାରୁଥିବେ ଏବଂ ତାକୁ ରିଭ୍ୟୁ କରିକିରି ଯେଉଁ ଜାଗାରେ ଥରକୁ ଥର ଦେଖି ଜାଣିପାରୁଥିବେ।
Please share, like, comment, subscribe. ଆପଣମାନେ ଚାହିଁଲେ ଆଉ ଥରେ ଆମକୁ ଏ ଭିଡ଼ିଓ, ଆଉ କିଛି ନ୍ୟୁ ଭିଡ଼ିଓ ଆଣିବାକୁ ହେଲେ, ଆପଣମାନେ ଚାହିଁବେ ଯଦି କମେଣ୍ଟରେ ଆମକୁ ଥମ୍ସ ଅପ୍ ଦିଅନ୍ତୁ। ଆମେ ଆଉ ଗୋଟେ ସେସନ୍ରେ ଆପଣଙ୍କୁ ଜଣାଇବୁ।
ଧନ୍ୟବାଦ।